ଲଟା ଜଗଡ଼ା ଭିତରୁ କେନ୍ ଭିତରୁ କରି ରାସ୍ତା ଖୋଜି କରି ଯିବାର ପଡୁଛି।
ନଦୀ ଲେହେକିକିରି ଆଇଛୁ।
ନଦୀ ଯେନ୍ ପ୍ରକାର ଲେହେକି କରି ଆଇଛୁ ଯେ ତ ବଡ଼ ଦୁଃଖ ହେ।
ହଁ, ଲଡୁ ବଟା ହଉଛେ ଆମର ରୁଲ ହେ। ଯେ ଆମକୁ ଛାଡ଼ିକିରି ଖାଇଲା ଦେଖି ପକା। ତୋର ମୁଲକି ହସି ମାର ଡାଲା, ମାର ଡାଲା, ମାର ଡାଲା, ମାର ଡାଲା।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ହିନ୍ଦ। ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ସମ୍ବଲପୁରରେ ବ୍ଲଗ୍ ହେବା। ଆଉ ଆମେ ଆଜି ଯାଉଛୁଁ ଯାତ୍ରା ଦେଖି। ଆଉ ଯାତ୍ରା କେନ୍ ହିସାବେ ଯାଉଛୁଁ, କେନ୍ତା ପିଲାମାନେ ଆମର ମଜା ମସ୍ତି କରି କରି ଯାଉଛୁଁ, ଆପଣମାନେ ଦେଖୁନ୍। ତ କଣ୍ଟିନ୍ୟୁ ଭିଡ଼ିଓସ୍କେ ଦେଖୁଥାଉନ୍। ଏଇଟା ଆମର ଗାଁର ଗ୍ରାମଦେବୀ ମନ୍ଦିର। ଭାଲପୁର ଯାତ୍ରା ଦେଖି ଯିବାର ମଜା ହେଲା। ଖାଲି ନଦୀ ନ ଇଆଡ଼େ ସିଆଡ଼େ କିନ୍ଦରୁଛୁଁ ନ, ରାସ୍ତା ନା ପାଇବାର୍, କେଁ କର୍ମା। ଇଆଡ଼େ ରାସ୍ତା ଅଛେ କି ରେ? କାଁ କର୍ମା, ରାସ୍ତା ନା ମିଲବାର୍। ଲଟା ଜଗଡ଼ା ଭିତରୁ କେନ୍ ଭିତରୁ କରି ରାସ୍ତା ଖୋଜି କରି ଯିବାର ପଡୁଛି। ରାସ୍ତା ଅଛେ କି ନି? ରାସ୍ତା ନାଇଁ ମିଲବାର୍ ରେ। ଇଟା ରାସ୍ତା ହେବା କେଁ? ରାସ୍ତା ଯେନ୍ତା ହଉ ବାହାର କରାମା। ଯେନ୍ତା ହଉ ବି ଚଘି ଚୁଘା କରି ରାସ୍ତା ବନାମା ରେ। ରାସ୍ତା ବାହାରବା ଯେନ୍ତା ତେନ୍ତା କରି ହବି। ହଁ? ଆରେ ଡର ଡର ଲାଗି ଯାଉଛେ ରେ। ଏ ବୁଆ, ଏନ୍ତା ଜାଗା, ଇଟା ରାସ୍ତା କାଣା ରେ? ଇଟା ରାସ୍ତା ନୁହେଁ ସେ ରେ। ବାह, ବନା ଡର ଲାଗୁଛେ ସାପ କଣ୍ଟିଆର କଥା ରେ ବୁଆ। ବାह, କେନ୍ତା ଜାଗା ରେ ଇଟା। ବାह, ଖାଲି ଜାଗା ଏନ୍ତା ହେଇକି ଅଛେ। କେତେ ଦୂର ଲାଗିଛି ଯେ ଏଇଟା? ହେଁ? ରାସ୍ତା ଭୁଲି ଗଲାନ ଆମେ। ରାସ୍ତା ପୁରା ବହୁତ ଡରାବନା ଥିଲା। ଏକଲା ଏକଲା ପଲେଇ ଆଇଲି, ଡିସାଇଡ୍ କରି କରି ଏକଲା ଏକଲା ରାସ୍ତା ବନାଲି। ଆଉ ବାକିଟା ମାନେ ତ ନଦୀ ଅଲଗା ବାଟୁ ପଲେଇ ଗଲେ। ଗୁଟେ ଅଲଗା ଜାଗାକେ ଆଇଗଲା ବାଗିର୍ ଲାଗୁଛେ। କେନ୍ ଜାଗା ଯେ ମୁଇଁ ବି ନାଇଁ ଚିହ୍ନି ଇଟା। ନଦୀ ତରେ ତରେ ଗଲେ ତ ମିଲବା ଯେନ ରାସ୍ତା ବୋଲି କରି ପଲେଇ ଆଇଲି। ବୁଆ, ସାପ କଣ୍ଟିଆ କେତେ ଯେ କଥା, କିଛି ନାଇଁ ହେଲା, ଯା ହଉ। ଇଟା ଫେର୍ ଯାଉଛେଁ ଏକଲା ଏକଲା, କିହେ ନାଇଁ ମୋର୍ ସାଙ୍ଗେ, ହେଲେ ବି ଏକଲା ଏକଲା ଯାଉଛେଁ। ରାସ୍ତା ଯେନ୍ ଆଡ଼ୁ ବି ନାଇଁ ମିଲେ ହେଟା। ଦେଖ, ବ୍ରିଜ୍ ହେ, ହେ ବାଟୁ କରି ହେ ବ୍ରିଜ୍‌କେ ଚଢ଼ମି। ଯେନ୍ତା ଭାବେ ରାସ୍ତାଟେ ବାହାର କରି ଜଣା ପଡୁଛେ, ଟିକେ ଟିକେ ରାସ୍ତା ବୋଲି କରି ଦିଶୁଛେ। କେନ୍‌କେ ଯିବା କେନ୍ ରାସ୍ତା ମୁଇଁ ବି ନାଇଁ ଜାନି। ହେଲା ସିରେ ପଲେଇ ଆଇଛେଁ। ରାସ୍ତା ତ ପୁରା ଭୁଲି ଗଲିନ, କେନ୍ଟା କେନ୍ ରାସ୍ତା ଏ ବୋଲିକରି। ବାଟ ବାକି ଟିକେ ଦିଶୁଛେ। ପୁରା ଭୁଲ ଭୁଲେଇଆରେ ପଡ଼ି ଯାଇଛେଁ ବାକି ଲାଗଲାନ ଯେନ୍ ହିସାବ ହେଲାନ ଯେ। ରାସ୍ତା ତୋରା ତ କିଛି ଦିଶବାର୍ ନାଇଁ। କିଛି ତ ନାଇଁ ଜଣା ପଡ଼ବାର୍। ଇଟା ବୋଧେ ରାସ୍ତା ହେଇପାରେ କି ଯିବାର୍ ଲାଗି। ବାକି ବହୁତ ଡର ଡର ଲାଗୁଛେ, ଏକଲା ଅଛେଁ କିନି। ଏକଲା ଏକଲା ଯିବାରଟା ଗୁଟେ ଗଡ଼ୁଆ। ଇଟା ଫେର୍ କେନ୍ ରାସ୍ତା? ରାସ୍ତା ତ ଦିଶବାର୍ ନାଇଁ, କେନ୍ ଆଡ଼େ ଯିବା ଯେ କେନ୍ ଠାନ୍‌କେ ଯିବା। ବୋଧେ ରାସ୍ତା ସରିଯାଇଛେ। ଥରେ ଥରେ କରି ଯାଇ ହେବା ବାଗିର୍ ଲାଗୁଛେ। ରାସ୍ତାଟେ ତ ବନା ହେଲା ବାଗିର୍ ଦିଶୁଛେ, କେନ୍‌କେ ଯାଉଛେ ଦେଖୁଁ ରାସ୍ତାଟା। ଯେନ୍ତି ହଉ ବି ତରେ ତରେ କି ତ ପଲେଇ ଆଇଲି। ବର୍ତ୍ତମାନ ତ ବ୍ରିଜ୍ ପାସ୍‌କେ ପହଞ୍ଚି ଆଇଲିନ। ଦେଖ ବ୍ରିଜଟା ଏଇଟା, ଏଇଟା ଅଛେ ବ୍ରିଜ୍। ଆର୍ ମୁଇଁ ଇନ ଅଛେ। ଫେର୍ କେନ୍ ଆଡ଼େ ଯିବାର୍ ପଡ଼ବା ଯେ, ରାସ୍ତାଘାଟ ଦିଶବାର୍ ନାଇଁ। ଦେଖ। ଏଟା କିଏ ଗୁଟେ ଇଟା ଭାଟିଟେ ପୁଡ଼େଇଛେ ବୋଧେ, ଆଠୁ ରାସ୍ତା ଥିବା ମୋର୍ ହିସାବେ। ମରନ୍ ମରନ୍ ବଚିଛେଁ ବା, ଯେନ୍ତା ତେନ୍ତା କରି ହଉ ବି ପାର୍ ହେଇକରି ପଲେଇ ଆଇଲି। ଏକଲା ରାସ୍ତା ଏଇଟା, ପିଚ୍ ରୋଡ୍‌କେ ପହଞ୍ଚି ଗଲି ଯେନ୍ତା ହଉ ବି। ଆଉ ବାକି ପିଲାମାନେ ତ ନଦୀ ମଝି ମଝି ପଲେଇ ଗଲେ ତଲେ ତଲେ। ଆଉ ମୁଇଁ ଖାଲି ଏକଲା ବାହାରକେ ଇଆଡ଼େ ସିଆଡ଼େ ପଲେଇ ଆଇଲି। ଆଉ ଇଟା ସିଧା ପିଚ୍ ରୋଡ୍‌କେ ପହଞ୍ଚି ଗଲି। ଆଉ ଇଟା ଯାଉଛେଁ, ରୋଡ୍ ବାଟୁ ଯିମି, ଜୁମଲା ରୋଡ୍ ବାଟୁ କରି ଦେଖିପାରବେ। ବାଟୁ କରି ଯିମି। ତ ଠିକ୍ ଅଛେ, ଆଗକେ ଦେଖୁଥାଉନ୍ ଯାତ୍ରା, ସବୁ ପିଲା ମିଶିକରି ଦେଖି ଯିମୁ। ଆଉ ପହଞ୍ଚି ଯାଇଛେଁ ରୋଡ୍ ବାଟୁ କରି। ଜୁମଲା ରୋଡ୍ ପଛାଡ଼ି ଦେଖିବେ, ଏଇଟା ଜୁମଲା ରାସ୍ତା ଯିବା। ଆଉ ଏଇଟା ସିଧା ଏଇଟା ବୋଲପୁର, ଏଇଟା ନୂଆ ବ୍ରିଜ୍ ବନେଇଛେ, ପ୍ରତିଷ୍ଠା ନାଇଁ ହେବାର୍ ତେଲ୍, ବାକି କରବେ। ପିଲାମାନେ ମତେ ବ୍ରିଜ୍ ନ ଟାକିଛନ୍। ଚାଲୁ, ଦେଖିପାରୁଥିବେ, ଏଇଟା ବ୍ରିଜ୍ ପାସ୍‌କେ ପଲେଇ ଆଇଲିନ। ଏଇଟା ପିଲାମାନେ ଟାକିଛନ୍ ହେନ। ଯୋ ଯିମା, ସେମାନେ ବି କେନ୍ତା କେନ୍ତା କରି ଆସ୍ଲେ ଯେ। ମୁଇଁ ତ ବାକି ଫସି ଯାଇଥିଲି ନ, କାହିଁ ଦୂରକେ ପୁରା ଭିତରେ ରହିଯାଇଥିଲି। ଜାନି ନା ପାରୁଥାଇ ଯେ କେନ୍ ବାଟୁ କରି ଯିମି ଆର୍ କେନ୍ ବାଟୁ କରି ଆଇମି ବୋଲିକରି। କିଛି ରାସ୍ତା ହିଁ ନା ଥାଇ, ପୁରା ବୁଟା ଲଟା ଭିତରେ। ଦେଖ, ସାର୍ଟ ବି ମଇଲା ହେଇଗଲା ମୋର୍। କେଁ କରବ, ରାସ୍ତା ନା ଖୋଜି ପାରଲି, ଯେନ୍ ତେନ୍ ବାଟୁ ପଲେଇ ଆଇଲି। ଦେଖୁଥିବେ, ଯାଉଛନ୍ ଲୋକମାନେ ଯାତ୍ରା ଦେଖି।
ମୁଇଁ ବୋଲୁଥିଲି ସେ ବାଟଟା ହଉଛି ସେନ, ହେ ଜାଗାନ ରହିଯାଇଥିଲି, ସେ ଜାଗାନ ପୁରା। ଏଇଟା ହଉଛି ସେ ରାସ୍ତା, ସେ ଜାଗାଟା, ହେ ଜାଗାନ ଥିଲି, ପୁରା ହେ ଜାଗାନ ଥିଲି। ନୂଆ ବ୍ରିଜ୍ ବନି ଯାଇଛେ, ତିଆର ହେଇଯାଇଛେ। ସେ ବାଟୁ କରି ପୁରା କିନ୍ଦ୍ରିଛେ, ପୁରା ହଜି ଯାଇଥିଲି ତ।
ଯା ଭିଡିଓଟେ ବନାଅ, ମୁଇଁ ଚାଲୁଛେଁ।
ଯାତ୍ରା ଦେଖବାର୍ ଲାଗି ବହୁତ ଦୂର ଚାଲି ଚାଲି ଆଇଲୁ।
ନଦୀ ଲେହେକି କରି ଆଇଛୁ।
ନଦୀ ଯେନ୍ ପ୍ରକାର ଲେହେକି କରି ଆଇଛୁ ଯେ ତ ବଡ଼ ଦୁଃଖ ହେ।
ଆର୍ ଟିକେ ଦୂର ଅଛେ, ପୁରା ଯାତ୍ରା ଦେଖାମୁ ଫୁଲ୍। ତମେ ବିନା ଖର୍ଚ୍ଚା ଥି ଯାତ୍ରା ଦେଖି ପାରବ।
ବିନା ଖର୍ଚ୍ଚା ଥି।
ପୁରା ଆମେ ଖର୍ଚ୍ଚା ହେଲା ନା ଆମର।
ହଁ।
ସେମାନେ ଘରେ ରହିକି
ହେଲା ଯେ ଦେଖୁଛ କେତେ ପରିଶ୍ରମ କରି କରି ଚାଲି ଚାଲି ଆବାର ପଡୁଛେ, 7-8 କିଲୋମିଟର ହେଇଯିବା। ନାଇଁ କେଁ?
ଚାଲ ଦେଖମା, ଟିକେ ଦୂର ଅଛି, ଅଳ୍ପ ବାଟ ଅଛି।
ଅଳ୍ପ ବାଟ, ସାଙ୍ଗ ପିଲାମାନେ ହଁ, ଆଉ ସାଙ୍ଗ
ଦିଶିଲାଣି। ଯାତ୍ରାର ନେତ୍ର।
ଆଉ ସାଙ୍ଗ ପିଲାମାନେ ତ ଆଦେ ପଲେଇ ଗଲେନ କାହିଁ ଦୂରକେ, ଆମକୁ ଦୁଇ ଲୋକକେ ଛାଡ଼ି କରି। କାହିଁକି ଆମେ ଫଟୋ ହେବାର୍ ଲାଗି ରହିଗଲୁ କିନି ବୋଲେ ସେମାନେ ମାନେ ପଲେଇ ଗଲେ। ଚାଲୁ, ଯାତ୍ରା ଜାଗା ଆସିଗଲାନ ପାଖକେ ପୁରା।
5 ହେଇଗଲାନ, ଆମେ ବାହାରିଥିଲୁ।
3:30କେ, 3, 3:30କେ ପହଞ୍ଚି
ବାହାରିଥିଲୁ। 5 ହେଲାନ ବୋଲେ 1.5 ଘଣ୍ଟେ ଚାଲିଛୁନ୍ ଖାଲି।
ଚାଲି ଚାଲି ଅଥା କାଁ କର୍ମା, ଟାଇମ୍ ତ ହେଇଗଲାନ। ବେଶୀ କରି ଆମକୁ ନଦୀ ନ ଚାଲବାର୍ ଲାଗି ଟାଇମ୍ ହେଇଗଲା, ନହେଲେ ଟାଇମ୍ ନା ହେଇଥିତା।
ନଦୀ ଲହକୁନ୍ ନାଇଁ ବୋଲିକି ତରେ ତରେ ଏଇ ଲାଗଲା।
ନହେଲେ ବ୍ରିଜଟା ନା ବନିଛେ, ରାସ୍ତା ବନିଛେ, ହେଲେ ବି ଚାଲବାର୍ ମଜା ନୁ, ନଦୀ ନ ଚାଲବାର୍ ମଜା ନୁ ଯେନ୍ ମଜାଟା ଅଛେ, ଆଉ ଇନ ଆର୍ ଥୋଡ଼ି ଆର୍ ଅଛେ କେ।
ଛୁଆ ଦିନୁ ଚାଲି ଆଇଛୁ।
ଛୁଆ ଦିନୁ ପୁରା ଚାଲି ଆଇଛୁ। ଏବେ ସିନା
ଅଛେ, ସବୁ ଅଛେ, ଟେମ୍ପୁ ବି ଅଛେ ନିଜର।
ସବୁ ଅଛେ, ହେଲେ ବି ଚାଲବାର୍ ମଜା ଯେନ୍ଟା ଅଛେ, ଯେନ୍ ଚାଲବାର୍ ମଜା ନୁ ମଜା ଯେନ୍ ନାନ ଆରୁ ନାଇଁ।
ହେଲା ଯେ ଯେନ୍ତା ହେଲା ଯାତ୍ରା ଥି ଫେର୍ ଦେଖାମା ଚାଲ।
ହଁ।
ଗୁପଚୁପ୍ କେନ୍ତାଟା ଆଇଛେ ଦେଖମା।
ସବୁ ଜିନିଷ ବାରିକିରେ ଦେଖାମା ଟିକେ ଟିକେ କରି। ଭିଡ଼ିଓ ତ କଥା ଏନ୍ତା ହଉଥିଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ ବି। ଆରେ ଯାତ୍ରାରେ ଦେଖା ହେମା। ଏଟା ହଉଛେ ମାଙ୍କର ପୂଜା ସ୍ଥଳୀ, ଏଠାରେ ପୂଜା ଦିଆ କରୁଛନ୍। ଆମର୍ ପିଲାମାନେ ପୁରା ଫୁଲ୍ ଜୋସ୍ରେ ନଚା ଡେଗା କରୁଛନ୍ ଦେଖୁନ୍। ଆଉ ଏଇ ସାଇଡ୍ ମାନକେ ଏଇଟା ଆଗକେ ମୀନା ବଜାର ଲାଗିଛେ, ଏଇଟା ଦୁକାନ ବଜାର ଷ୍ଟାର୍ଟ ହଉଛେ।
ये तेरे के मजा है चाटी।
ଏ ଜଲଦି ଦେଖ।
ଉପର କେ ଦେଖି ହ ରେ, ଉପର କେ ଦେଖି ହ। ଦେଖ, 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 ଉପର ଦେଖ। ହଁ। ଫୁଲ ମଜା ହେ।
ବାଡ଼େ ପିଟି ଦେମି, ବାଡ଼େ ପିଟି ଦେମି। ପଇସାଟେ ଢୁକେ।
ସାରି, ସାରି। ଭକ୍ତ ନେ।
ଯାହା ବରଫ ଖାଇ ଦେଖଲୁ, ଚୋଚୋ ବାର ତଲେ ସବୁ। बोलो कि एक बार आनंदे चोचो बार।
एक बार ऐसे खाइए।
ହଁ, ଲଡୁ ବଟା ହେଇଛେ, ଆମର ରୁଲ ହେ। ଯେ ଆମକୁ ଛାଡ଼ିକି ଖାଇଲା, ଦେଖି ପକାନୁ, ସେ ସବୁ ଲାଗି ଖୁଆବା।
ତୁମର ସାଙ୍ଗମାନେ
ମୁଇଁ ଯାଉଛେ, ଗେମ୍ ଗୁଟେ ଖାଇମି, ଦେଖବ, ମୁଇଁ ଗେମ୍ ଗୁଟେ ସବକେ ଗେମ୍ ଗୁଟେ ଉଠେଇ ଦେବ।
ଆରେ
ଗେମ୍ ଖେଲା ବେଲେ, ଏ ବଡ଼ ଜିନିଷ ଖାଇଲା ବେଲେ ଆମେ ଅବରମୁ, ଗେମ୍ ବେଲେ ନା ଅବରମୁ।
ଯୋଉ ଏନଏସ୍ କର୍ମା ଯେ ଆମର ସେ ହୋଇ।
ଆରେ ତୋର ମୁଲକି ହସି ମାର ଡାଲା, ମାର ଡାଲା, ମାର ଡାଲା, ମାର ଡାଲା।
ବର୍ତ୍ତମାନ ଲାଲପୁର ଗ୍ରାମ୍ୟ କମିଟିର
ନାଟ ଦେଖବା ପୁରା ଗୋଟେ ମଜା ହେ।
ସେବେଲର ଲୋକମାନେ ଯେନ୍ମାନେ ଦେଖିଛନ୍, ବୁଢ଼ା ପୁରାତନ ହେଇଗଲେନ, ସେମାନେ ରାମରାଜ୍ୟ ନାଟ କଥା ସୁର କରସନ୍। ଆର୍ ମୁଇଁ ଏଙ୍କୁ ପଚରୁଥିଲି ଯେ ଆପଣ ଖାଲି ନାଟ ପାର୍ଟିର ମ୍ୟାନେଜର ଆନ୍ କି ନାଟକ ପାଠ କରସନ୍ ବୋଲି। ଆମର ସାଙ୍ଗେ ସେ କଥା ହେଲା ବେଲକେ କହିଲେ, ମୁଇଁ ରାମରାଜ୍ୟ ନାଟରେ ରାମ ପାଠ କରୁଥିଲି ଏବଂ କଥା ହେଲା ସୁଦ୍ଧା ସେ ଆମକୁ ରାମର ଅନେକ ଡାୟଲଗ କହିଲେ, ବହୁତ ଭଲ ଲାଗିଲା। ସେ ଜଣେ ପ୍ରକୃତରେ କଳାକାର, ଆଉ ଗୋଟେ କଳାକାର ନାଇଁ ହେଲେ ଏଇଟା ପାର୍ଟି କେବେ ବି ଚଲେ ନାଇଁ ପାରେ।
ହେଲେ ବି ଆମର
ପାର୍ଟିରେ ତାଙ୍କର 40 ଲୋକ ମେମ୍ବର ଥିବେ, ସମସ୍ତଙ୍କୁ
ବଢ଼ିଆ ଅଛି।
ଖାଲି ନେଲା ଭାଷଣ ଦଉଛନ୍, ନାଇଁ ବୋର ଲାଗଲା ଘରକେ ଯିବାର କେ।
ବାପା ହିସାବରେ ସମସ୍ତଙ୍କୁ ଚଲଉଛନ୍। ମୁଇଁ ଭଗବାନଙ୍କ ନିକଟରେ ନିବେଦନ କରିବି, ବୟସ 73ରେ ପହଞ୍ଚିଥିଲେ ବି ତାଙ୍କର
3 ଘଣ୍ଟା ହେଲାନ।